ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ୍ ଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡ଼ିରେ।
ଆଜିର ଭିଡ଼ିଓରେ ମହାପଦ୍ମ ନନ୍ଦଙ୍କ ବିଷୟରେ ଜାଣିବା। ମହାପଦ୍ମ ନନ୍ଦ ଶିଶୁନାଗ ବଂଶର ପତନ ଘଟାଇ ନନ୍ଦ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ପାଟଳିପୁତ୍ରକୁ ନିଜର ରାଜଧାନୀ କରିଥିଲେ। ସେ ଜଣେ ଶକ୍ତିଶାଳୀ ବିଜେତା ଥିଲେ, ଯିଏ କଳିଙ୍ଗ, କୌଶଳ ଏବଂ କୁରୁ ଭଳି ଅନେକ ରାଜ୍ୟ ଜୟ କରି ଉତ୍ତର ଭାରତକୁ ଏକତ୍ରିତ କରିଥିଲେ। ପୁରାଣରେ ତାଙ୍କୁ ଏକରାଟ, ଯାହାର ଅର୍ଥ ଏକମାତ୍ର ସମ୍ରାଟ ଭାବରେ ବର୍ଣ୍ଣନା କରାଯାଇଛି। ତାଙ୍କ ପାଖରେ ଏକ ବିଶାଳ ସ୍ଥାୟୀ ସୈନ୍ୟବାହିନୀ ଥିଲା, ଯାହାର ଭୟରେ ଆଲେକ୍ଜାଣ୍ଡରଙ୍କ ସେନା ଭାରତର ଭିତରକୁ ପ୍ରବେଶ କରିବାକୁ ସାହସ କରିନଥିଲେ। ସେ ଏକ କେନ୍ଦ୍ରୀୟ ପ୍ରଶାସନ ଏବଂ ଶୃଙ୍ଖଳିତ କର ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ନନ୍ଦକୋଷକୁ ଅଜସ୍ର ସମ୍ପତ୍ତିରେ ଭରି ଦେଇଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥା। ତାହେଲେ।